ପିଲାମାନେ, ଆଜି ଦେଖିବା ସପ୍ତମ ଶ୍ରେଣୀ ଗଣିତ ବହିର ପଞ୍ଚମ ଅଧ୍ୟାୟ ପରିମେୟ ସଂଖ୍ୟାର ଅଭ୍ୟାସ କାର୍ଯ୍ୟ 5.4 ଦେଖିବା ଯେ ଦଶମିକ ସଂଖ୍ୟା କିମ୍ବା ଭଗ୍ନାଂଶ ସଂଖ୍ୟାର ଗୁଣଫଳ କିଭଳିଆ କରାଯାଏ ଦେଖିବା। ସେ ଦେଖ, ଆମର ପ୍ରଥମ କ୍ୱେଶ୍ଚନ୍ କ'ଣ ହେଇଛି? 1 ନମ୍ବର କ୍ୱେଶ୍ଚନ୍ଟା ଦେଇଛି ଆମର 7/24 ଗୁଣନ 16 ଦିଆହେଇଛି। ଏହାକୁ କିଭଳିଆ କରିବ ଯାହା ଦେଖ, ଏଇଠି ଥରେ ଭାବି ନେବ 16 ତଳେ କିଛି ନାହିଁ ମାନେ ଆମର 1 ଅଛି। ଆମେ ଜାଣିଛେ ଗୁଣନ ବେଳେ କ'ଣ ହୁଏ? ଲବକୁ ଲବ ହୁଏ, ହରକୁ ହର ଗୁଣନ କରାଯାଏ। ସେ ଦେଖ, ଏଠି ଆମର ତାହେଲେ କ'ଣ କିଛି ନାହିଁ ମାନେ ତଳେ 1 ଅଛି, 16 ଅଛି, 1 ଅଛି। ସେ ଦେଖ, ଏଇଠି ତୁମେ କାଟି ଦେଇପାରିବ, ନହେଲେ ୟାକୁ ଭାଙ୍ଗିକି ଲେଖିପାରିବ। ଏଠି କାଟିବ କେମିତି ଛୁଆ? ଦେଖ, ଏଠି 8 ଦ୍ୱାରା କାଟିଯିବ। ଆମେ ଜାଣିଛେ ଗୁଣନ ବେଳେ କ'ଣ ହରକୁ ହର ଲବକୁ ଲବ ଗୁଣାଯାଏ। ଆଉ ଗୋଟେ କ'ଣ ଅଛି ଛୁଆ? ଦେଖ, ଲବ ହର ଦ୍ୱାରା କାଟିପାରିବ ଛୁଆ। ଦେଖ, ଏଠି 8 ଦୁନେ 16, 8 ତିରି 24, ଆରାମସେ କାଟି ଦେଇପାରିବ। ତାହେଲେ କ'ଣ ରହିଲା? 7 ଗୁଣନ 2, 7 ଦୁନେ କେତେ ରହିଲା? 14 ବାଇ କେତେ ହେଲା? 3 ଗୁଣନ 1, 3 1 3, ତାହେଲେ 14 ବିଭକ୍ତକ 3। ଦେଖ, ଏଠି ମାଇନସ୍ ଥିଲା। ଦେଖ, ଯେହେତୁ ଏଠି ମାଇନସ୍ 16 ଥିଲା, ଏଠି କ'ଣ ଆସିବ? ଉତ୍ତର ବି ମାଇନସ୍ ଆସିବ, ମାଇନସ୍ 14। ଏଇଭଳି ଆରାମସେ ବାହାର କରିପାରିବ। ସେକେଣ୍ଡଟା ବି ସେଇଭଳିଆ, ସେକେଣ୍ଡଟା ତୁମେ ଡାଇରେକ୍ଟ କରିଦେଇପାରିବ। ଦେଖ, 3 ଦୁନେ ତଳେ କିଛି ନାହିଁ ମାନେ 1 ଭାବିନିଅ ଅଛି, 1 ଅଛି, ତଳେ କିଛି ନାହିଁ ମାନେ 1 ଅଛି, ଡାଇରେକ୍ଟ କରିଦେବ। କେତେ ହେଲା? 3 ଦୁନେ 6, ମାଇନସ୍ 6 ହେଲା, ମାଇନସ୍ 6 ବାଇ ତାହେଲେ କେତେ ହେଲା? ତା ବାଇ କେତେ ହେଲା? 5। ଏଭଳିଆ କରିପାରିବ। ତାପରେ ଦେଖ ଛୁଆ, ଆମର ଘ ନମ୍ବର ଦେଖ। ଘ ନମ୍ବର କ'ଣ କୁହାହେଇଛି? ଘ ନମ୍ବର ବି ବହୁତ ସାଦା ଅଛି। ଘ ନମ୍ବର କ'ଣ କହିଛି ଛୁଆ? ଦେଖ, 5 ବିଭକ୍ତକ 7 ଗୁଣନ ମାଇନସ୍ 2 ବିଭକ୍ତକ 3। ଏଠି କ'ଣ କରାଯିବ ଛୁଆ? ଦେଖ, ଲବକୁ ଲବ ସହିତ ଗଣିବ, ହରକୁ ହର ସହିତ ଗଣିବ। ଟିକେ ଏଠି କେହି କାହାର ସହିତ କାଟିବେନି। ତାହେଲେ କ'ଣ କରିବ? 5 ଦୁନେ 10, ମାଇନସ୍ 10। ମୁଁ ଏଠି ଡାଇରେକ୍ଟ କରିଦେଉଛି, ତୁମେ ଏଠି ଲେଖିବ 5 ଗୁଣନ ମାଇନସ୍ 2, ଏଭଳିଆ ଲେଖିବ। ମୁଁ ଡାଇରେକ୍ଟ କରିଦେଉଛି, 5 ଦୁନେ 10। ତାପରେ ଦେଖ, ଏଠି 7 ଗୁଣନ 3, 7 ତିରି କେତେ ହେଲା? 21, 10 ବିଭକ୍ତକ 21, ଏଭଳିଆ ବାହାର କରିପାରିବ। ଏଠି ଦେଖ, ତାପରେ ଦେଖିବା ଏଠି ଚ ନମ୍ବର ଦେଖିବା। ଚ ନମ୍ବର ବି ସାଧା ଅଛି। ଚ ନମ୍ବରଟା କ'ଣ କହିଛି ଦେଖ, 50 ବିଭକ୍ତକ 7 ଗୁଣନ 14 ବିଭକ୍ତକ 7। ଏଠି ସବୁ ସମାନ ପ୍ରକାର ଅଛି, ତେଣୁ ମୁଁ ସବୁଗୁଡ଼ାକ କରୁନି। ତ ଏଠି କାଟି ଦେଇପାରିବ। ଦେଖ, 7 ଦୁନେ 14 କାଟିଦେଲ, 50 ଦୁନେ କେତେ ହେଲା? 100। ତାହେଲେ 100 ବିଭକ୍ତକ ତଳେ କିଛି ନାହିଁ ମାନେ 7, ତଳେ କିଛି ନାହିଁ କହୁଛି 7 ଅଛି, ଏଠି କିଛି ନାହିଁ ମାନେ 1 ଅଛି। ତାହେଲେ 7 ଗୁଣନ 1 ଯେ କେତେ ହେଲା? 7। 100 ବିଭକ୍ତକ 7। ଆରାମସେ କରିପାରିବେ, କିଛି ଅସୁବିଧା ନାହିଁ। 1 ନମ୍ବର ସରିଲା, 2 ନମ୍ବର। ସେ ଦେଖ, 2 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଦେଖ, ମାଇନସ୍ 16 ବିଭକ୍ତକ 15 ଗୁଣନ 20 ବିଭକ୍ତକ 8 ମାଇନସ୍ 15 ବିଭକ୍ତକ 5 ଗୁଣନ 35 ବିଭକ୍ତକ 5। ଏଇଠି ଦେଖ, ତୁମେ କାଟିକି ବହୁତ ଛୋଟ ବି କରିଦେଇପାରିବ। ଏଠି ଦେଖ ଛୁଆ, କିଏ କାହା ଦ୍ୱାରା କାଟିବ। ଦେଖ, ଏଠି ଦେଖ, ଏଠି 8 ଅଛି, ଏଠି ଆମର 8 ଅଛି, ଏଠି କାଟି ଦେଇପାରିବ। 8 ଦୁନେ 16, ଏଠି କାଟି ଦେଇପାରିବ। ଦେଖ, 5 ତିରି 15, 5 20, ଆଉ ତ କାଟିବନି, ରହିଗଲା। ତାହେଲେ ଛୁଆ ଦେଖ, ଏଠି ବି କାଟି ଦେଇପାରିବ। ଦେଖ, 5 ସତା 35। ତାପରେ ଛୁଆ ଦେଖ, ଏଠି 5 5 ତିରି 15। ତାହେଲେ ଏଟାକୁ ତୁମେ ଲେଖିପାରିବ ଛୁଆ। ଦେଖ, 4 ଦୁନେ 8। ଦେଖ, ଯେହେତୁ ଏଠି ମାଇନସ୍ 16 ଥିଲା, ତେଣୁ 4 ଦୁନେ 8 କେତେ ହେଲା? ମାଇନସ୍ 8, ମାଇନସ୍ 8 ବିଭକ୍ତ କେତେ ହେଲା? 3। ତାପରେ ଦେଖ, ଏଠି ମାଇନସ୍ ଥିଲା, ମାଇନସ୍ ରହିଲା। ଛୁଆ ଦେଖ, ଏଠି ଆମେ ଏଠି ଛୁଆ ଦେଖ, 7 ତିରି କେତେ ହେଲା? 21, 21, ତଳେ କିଛି ନାହିଁ ମାନେ 1 ଅଛି, ହେଲା। ତାହେଲେ ଦେଖ, ଏଠି 3 ଆଉ 1ର ଲସାଗୁ କେତେ ହେବ? 3 ହେବ। ତାହେଲେ 3 3 ଭାଗ ଦେଲେ 1, 1ର 8 ଗଣିଲେ ସେଇ ନିଜେ ମାଇନସ୍ 8। ତାପରେ ଯୁକ୍ତ କେତେ? ଏଇଠି ଅଛି 1, 1ରେ 3 ଭାଗ ଦେଲେ 3, 21 ତିରି 63। ତାହେଲେ ଛୁଆ ଦେଖ, ମାଇନସ୍ 8 ପ୍ଲସ୍ 63 ବାଇ 3। ତ ଦେଖ, ତାହେଲେ କେତେ ହେବ ଛୁଆ? ଦେଖ, ଏଠି ମାଇନସ୍ 63 ହେବ। କାହିଁକି ଛୁଆ? ଦେଖ, ଏଠି ମାଇନସ୍ 21 ଥିଲା ଏଠି। ଛୁଆ ଦେଖ, ଯେହେତୁ ମାଇନସ୍ ଅଛି, ଛୁଆ ଦେଖ, ଏଠି ମଝିରେ ମାଇନସ୍ ଅଛି, ମାଇନସ୍ ବସିବ, ହେଲା। ତେଣୁ ମାଇନସ୍ 8 ମାଇନସ୍ 63 ବାଇ 3।
ତାହେଲେ ମାଇନସ୍ 8 ମାଇନସ୍ 63 ମିଶି କେତେ ହେଲା? ମାଇନସ୍ 71 ବିଭକ୍ତକ 3 ଆସିବ। ଆନ୍ସର୍ କେତେ ଆସିବ? ମାଇନସ୍ 71 ବିଭକ୍ତକ 3।
ମନ ଧ୍ୟାନ ଦେଇକି ଶୁଣିବ।
ସେ ଦେଖ, ଖ ନମ୍ବରଟା ବି ସେଇ ସେମ୍।
ଏଇ ଚେତନ ଯାଦୁକରକୁ କହିଲା,
ଦେଖ, ଖ ନମ୍ବରଟା ବି ସେମ୍। ଖ ନମ୍ବରଟା ବି କିଛି ଅସୁବିଧା ନାହିଁ। ଖ ନମ୍ବରଟା ବି ସମାନ ପ୍ରକାର କରାଯାଇଛି, ତୁମେ ଆରାମସେ କରିପାରିବ।
ଚେତନ
ଏଠି ହେଲେ ହାଲକି କରିଦେଉଛି ଛୁଆ, ଦେଖ କ'ଣ ଦିଆହେଇଛି।
ଯାଦୁକରକୁ କହିଲା, 6 ଟଙ୍କାଟି 3 ଟଙ୍କା କରିଦିଅ। ଚେତନ 1 ଟଙ୍କା ଧରିଲା, 1 ଟଙ୍କା କେତେ?
ଛୁଆ ଦେଖ, 13,
1 ଟଙ୍କା।
13 ବିଭକ୍ତକ 8 ଗୁଣନ 12 ବିଭକ୍ତକ 13।
ଯାଦୁକରକୁ କହିଲା, ଏଇ 1 ଟଙ୍କାଟା
13 ଯୁକ୍ତ ଜାଗା ଦେଖ ମାଇନସ୍ 4 ବିଭକ୍ତକ 9 ଗୁଣନ କେତେ ହେଲା? 3 ବିଭକ୍ତକ 2।
3 ଟଙ୍କା କରିଦେଲା। 3 ଟଙ୍କା କରିଦିଅ, ମୁଁ ଚକୋଲେଟ।
ଦେଖ, ଏଠି ଆରାମସେ ଆମେ କରିପାରିବା ଛୁଆ। ଦେଖ, ଏଠି 13 13 ଆମେ କାଟି ଦେଇପାରିବା। 13କୁ ଆମେ 13 ଦ୍ୱାରା କାଟିଦେଲେ, ଦେଖ, ଏଠି 13କୁ ଆମେ 13 ଦ୍ୱାରା କାଟିଦେଲେ, ତାପରେ ଦେଖ 4 ଦ୍ୱାରା କାଟିପାରିବା। 4 ଦୁନେ 8, 4 ତିରି 12, ଆରାମସେ କାଟି ଦେଇପାରିବା।
ବୋକା ବଦମାସ। ଦେଖ, ତାହେଲେ କଣ ଦଳ
ତାପରେ ଛୁଆ ଦେଖ, ଏଠି ଆମେ କାଟି ଦେଇପାରିବା। ଏଠି ଦେଖ, 3 ତିରି 9, ତାପରେ ଏଠି 2 ଦ୍ୱାରା କାଟିଦେବେ, 2 ଦୁନେ 4।
ଚେତନ ଗୋଟେ ବାର ନାମ।
ହେଲା, ଏଠି ଆମର ଯୁକ୍ତ ଚିହ୍ନ ଥିଲା। ତାହେଲେ ଏଠି କେତେ ପାଇଲେ ଛୁଆ ଦେଖ। ତାହେଲେ ଏଠି ଅଛି ଆମର 3 ବିଭକ୍ତକ
ଟଙ୍କାଟି 3 ଟଙ୍କା।
3 ବିଭକ୍ତକ 2, ତାର ମାଇନସ୍ ଥିଲା।
କଣ କଲା?
ସେ ମାଇନସ୍ କେମିତି ହେଲା ଛୁଆ ଦେଖ, ଯେ ପ୍ଲସ୍ ମାଇନସ୍ ମାଇନସ୍ ଏଠି କରିଦେଇପାରିବ ଡାଇରେକ୍ଟ। ଏଠି କେତେ ହେଲା ଛୁଆ ଦେଖ, 2 ବିଭକ୍ତକ 3।
କେତେ ଟଙ୍କା ଛୁଆ? 1 ଟଙ୍କା କରିବା ପାଇଁ କହିଲା ଯାଦୁଗରକୁ, 3 ଟଙ୍କା, 3 ଟଙ୍କା କରିଲେ।
ତାହେଲେ ଛୁଆ ଦେଖ, ଏଠି କେତେ ହେଇଯିବ? 2 3 ଲସାଗୁ କେତେ ହେଇଯିବ? 6 ହେଇଗଲା। ତାପରେ ଦେଖ, ଏଟା ବଜ୍ର ଗୁଣନ ହେଇଯିବ, 3 ତିରି 9। ତାପରେ କେତେ ହେଲା ଛୁଆ ଦେଖ, ଏଠି ମାଇନସ୍ ଅଛି, ମାଇନସ୍ ରହିଲା। ତାପରେ ଦେଖ, ଏଠି 2ରେ ଦେଖ, 2 ଗୁଣେ କେତେ ହେଲା? 4। ତାହେଲେ ଦେଖ, 9ରୁ 4 ଗଲେ କେତେ ହେଲା? 5। ତାହେଲେ 5 ବିଭକ୍ତକ 6। ଆନ୍ସର୍ ଆରାମସେ ଜାଣିପାରିଲେ କେତେ ହେଲା? 5 ବିଭକ୍ତକ 6।
ରୁ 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 ଡବା
ପିଲାମାନେ, ଏବେ ଆମେ 3 ନମ୍ବର ଦେଖିବା। 3 ନମ୍ବର କ'ଣ କୁହାଯାଇଛି ଦେଖ। ଏକ୍ସ ଆମର କ'ଣ କହିଛି? ଦୁଇଟା କହିଛି। ତାହେଲେ ଏକ୍ସ ଗୁଣନ ୱାଇ ଯାହା ହେବ, ୱାଇ ଗୁଣନ ଏକ୍ସ ସେଇଆ ହେବ। ଏଟା ଆମେ କରିକି ଆସିଛେ ପୂର୍ବ ଇଏରେ ବି ମଧ୍ୟ। ସେଠି ଥିଲା x plus y equal to y plus x, ଏଠି ଥିଲା କ'ଣ? ଏକ୍ସ ଗୁଣନ ୱାଇ ଇକ୍ୱାଲ୍ ଟୁ ୱାଇ ଗୁଣନ ଏକ୍ସ। ତାହେଲେ ଛୁଆ ଦେଖ, ଏଠି ଏକ୍ସର ମାନ କେତେ ଦିଆଯାଇଛି? ହାଫ୍ ଦିଆଯାଇଛି। ୱାଇର ମାନ 3 ବିଭକ୍ତକ 5 ଦିଆଯାଇଛି। ତାହେଲେ ଛୁଆ ଦେଖ, ଆମେ LHS କାହାକୁ ନେବା?
ଗଣିଲା, 3 ଟଙ୍କା ହେଇନି।
LHS ନେଲେ ଏକ୍ସ ଗୁଣନ ୱାଇ ନେଲେ, ଏକ୍ସ ଗୁଣନ ୱାଇ। ଛୁଆ, ଏକ୍ସର ମାନ କେତେ ଅଛି ଛୁଆ? ହାଫ୍ ଅଛି, ହାଫ୍ ରହିଲା। ଗୁଣନ ୱାଇର ମାନ କେତେ ଅଛି? 3 ବିଭକ୍ତକ 5 ଅଛି। ଗୁଣନଟା ସିଧା ସିଧା ହୁଏ। ତାହେଲେ 3 ଏକେ 3, 5 ଦୁନେ 10।
ଯାଦୁକର ଚୁରୁ
ତାହେଲେ କେତେ ପାଇଲେ? 3 ବିଭକ୍ତକ 10 ପାଇଲେ LHS। ଯଦି ଆମେ RHS ବାଟେ କରିବା, RHSରେ କ'ଣ ଥିଲା ଆମର ଦକ୍ଷିଣ ପାର୍ଶ୍ୱ? ୱାଇ ଗୁଣନ ଏକ୍ସ। ୱାଇଟାକୁ ଆଗେ ଲେଖ, କେତେ? 3 ବିଭକ୍ତକ 5,
ପୁଣି 3 ଟଙ୍କା।
3 ବିଭକ୍ତକ 5 ଗୁଣନ କେତେ ହେଲା? 1 ବିଭକ୍ତକ 2। ୟାକୁ ବି ଗଣିଲେ କେତେ? 3 ଏକେ 3, 5 ଦୁନେ 10। ଦେଖ, ଇଏ ବି 3 ବିଭକ୍ତକ 10 ହେଲେ, ଇଏ ବି 3 ବିଭକ୍ତକ 10 ହେଲା। ତାହେଲେ ଏଠି କ'ଣ ଜାଣିଲେ ଆଜି? LHS equal to RHS। ତାହେଲେ ଦୁଇଟା ସାରା ସମାନ ଅଛି। ତାହେଲେ ଏକ୍ସ ଗୁଣନ ୱାଇ ଯାହା, ୱାଇ ଗୁଣନ ଏକ୍ସ ସେ ସମାନ ଅଛି। ଦେଖ, ଏ ତିନିଟା ସାରା ଅଙ୍କ ମଧ୍ୟ ସମାନ ଅଛି। ହେଲା, ତୁମ ପାଇଁ ହୋମ୍ ଟାସ୍କ, ଏହା ସବୁ କରି ଆଣିବ, ଖ ନମ୍ବର, ଗ ନମ୍ବର। ଯଦି ନ ହୁଏ ତାହେଲେ ମୋତେ କମେଣ୍ଟ ସେକ୍ସନରେ ପଚାରିବ। ଏବଂ ଯଦି ତୁମ ଛୁଆ ଦେଖ ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓଟିକୁ ନିହାତି ଲାଇକ୍ କରିବ, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବ। ଆଜି ପାଇଁ ଆମର ଏତିକି ରହିଲା। 3 ନମ୍ବର କ୍ୱେଶ୍ଚନ୍ ଯାହା ଥିଲା, ପରବର୍ତ୍ତୀ କ୍ଲାସ୍ରେ ଦେଖିବା। ଆଜି ପାଇଁ ଏତିକି ରହିଲା।